ସାରା ରାଜ୍ୟ ହୋଇଛି ଆଉ ସାରା ଦେଶ ବି ହେଇଛି ଲକଡାଉନ୍। ଏମିତି ଏକ ଜରୁରୀ ପରିସ୍ଥିତିରେ ସମସ୍ତଙ୍କ ସାହାଯ୍ୟ ଦରକାର। ଦେଖନ୍ତୁ ଏ ଦୃଶ୍ୟ। ଗରିବ ଗୁରୁବା ଲୋକଙ୍କୁ ପୁଲିସ ଅଧିକାରୀମାନେ ଏଠି ରନ୍ଧା ଖାଦ୍ୟ ପରସି ଦେଉଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତଛକ ପୋଲ ତଳର ଦୃଶ୍ୟ। ପୁଲିସ କର୍ମଚାରୀମାନେ ବାଢ଼ି ଦେଉଛନ୍ତି, ଗରିବ ଗୁରୁବା ଲୋକ ବସି ଖାଉଛନ୍ତି। ଏଠି ଆଉ ଏକ ଦୃଶ୍ୟ ଦେଖନ୍ତୁ। ଖଣ୍ଡଗିରି ପାହାଡ଼ରେ ଥିବା ଶହ ଶହ ମାଙ୍କଡ଼କୁ କିଛି ଯୁବକ ଯୁବତୀ ଖାଇବାକୁ ଦେଉଛନ୍ତି ସେଓ, କଦଳୀ, ତରଭୁଜ। ନିର୍ମାୟା ହୋଇ ଚାହିଁ ରହିଥିବା ନିରୀହ ମାଙ୍କଡ଼ମାନେ ଭୋକ ବିକଳରେ ହାତରୁ ନେଇ ଖାଇ ଦେଉଛନ୍ତି। ନା ଉତ୍ପାତ କରୁଛନ୍ତି ନା ଅଦୌତ। ସୁନା ପିଲା ପରି ଚାହିଁଛନ୍ତି, କାନ୍ଧରେ ବସିଛନ୍ତି, ମନେ ମନେ କେତେ କଥା ଭାବୁଛନ୍ତି। ଏପଟେ ଆଉ ଏକ ଦୃଶ୍ୟ ଦେଖନ୍ତୁ। ଏଠି ଯେତେବେଳେ ପୁଲିସ ଭାଇମାନେ, ସାମ୍ବାଦିକ ଭାଇମାନେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି, ସେତେବେଳେ ଆଉ ଜଣେ ବ୍ୟକ୍ତି ସେମାନଙ୍କୁ ମାସ୍କ ଆଉ ସାନିଟାଇଜର ବାଣ୍ଟୁଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେମାନେ ଯେଉଁ ପ୍ରକାର ସେବା ଦେଉଛନ୍ତି, ତା ଅନୁସାରେ ଯଦି ଆମେ ତାଙ୍କ ମନୋବଳ ବଢ଼େଇ ପାରୁଛେ, ଟିକେ ସେବା ଦେଇପାରିବାନି? ଆଉ ପ୍ରକୃତରେ ସେମାନେ ଯେଉଁ ସେବା ଦେଉଛନ୍ତି, ଖରାରେ ଖାଇବାକୁ ମିଳୁନି, ହୋଟେଲ ଫୋଟେଲ ବନ୍ଦ ଅଛି, ତା ଭିତରେ ସେମାନେ ସଂକ୍ରମିତ ନ ହଉ, ଆମେ ସେତିକି ଯଦି ଟିକେ ଚେଷ୍ଟିତ ରହିପାରିବା, ପ୍ରତ୍ୟେକ ଚେଷ୍ଟିତ ରହିପାରିବା, ତାହେଲେ ବହୁତ ବଡ଼ କାମ ହେବ ସମାଜରେ। ତାଙ୍କର ମନୋବଳ ବି ବଢ଼ିବ ଆଉ ହୃଦୟରୁ ଗୋଟେ ଶାନ୍ତି ଆସିବ, ଯାହା ହଉ କିଛି କଲି ସମାଜ ପାଇଁ।
ଏ ହେଉଛି ସୋନପୁରର ଦୃଶ୍ୟ। ଏଠି ତିନି ଜଣ କଳାକାର ସାମ୍ନାକୁ ଆସିଛନ୍ତି। ଗୀତ ଗାଇ ଗାଇ ବୁଝାଉଛନ୍ତି, କରୋନାକୁ ଡରନା ବୋଲି କହୁଛନ୍ତି, ସଫାସୁତୁରା ରହିବା ପାଇଁ ଉପାୟ ବତାଉଛନ୍ତି, ନାଚୁଛନ୍ତି, ବାଜା ବଜାଉଛନ୍ତି।
ଦେଶବାସୀ ହେଲେ ଛାନିଆ, କରୋନାକୁ ଆଉ ଡରନା।
ଏ ଦୁଇ ଭାଇଙ୍କୁ କିଏ ନ ଚିହ୍ନିଛି? 20 ବର୍ଷ ତଳେ ଗାଇଥିଲେ ନାଇଁ ନାଇଁ ମଦ ପିଇବି ନାହିଁ, ଆଜି ଗାଉଛନ୍ତି କରୋନାକୁ ଆଉ ଡରନା। ଟିକେ ଶୁଣି ନିଅନ୍ତୁ ଗୀତଟି।
ଆଉ ଡରନା, କରୋନାକୁ ଆଉ ଡରନା, କରୋନାକୁ ଆଉ ଡରନା।
ଦର୍ଶକ ବନ୍ଧୁ, ପ୍ରକୃତରେ ଏ ହିଁ ବୋଧହୁଏ ମାନବିକତା ଓ ମହନୀୟତା, ଏମିତି ଏକ ଜରୁରୀ ପରିସ୍ଥିତିରେ ଯାହା କରିବା ଉଚିତ। କିନ୍ତୁ ଆମେ ଏଠାରେ କହି ରଖୁଛୁ, ଆମେ ସମସ୍ତେ ସତର୍କ ରହିବା, ସଚେତନ ରହିବା, ସରକାରଙ୍କ ନିୟମ ମାନିବା ଏବଂ ଜରୁରୀ ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରତିହତ କରିବା ପାଇଁ ବଳ ଜୁଟେଇବା।
ଡାକ୍ତରଖାନାର ପରାମର୍ଶ
ବ୍ୟୁରୋ ରିପୋର୍ଟ, ଓଟିଭି।
ନେଇଯିମା। ଏ ବାବୁ, ଆର୍ ଗୋଟେ କଥା କାଣା ହଉଛେ, ଆମେ ଯଦି ଡାକ୍ତର ପରାମର୍ଶ ନେମା, ନିଶ୍ଚୟ ସେମାନେ ଡାକ୍ତର ଶୁଣବେ।